ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha subordinate staff selection commission ମାନେ OSSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି 24 ଡିସେମ୍ବର 2021ରେ, ମାନେ ଆଜି। ତେବେ କ'ଣ ରହିଛି ନୋଟିସ୍ ଦେଖନ୍ତୁ। Headlines: Written test for the combined recruitment examination 2021 for Group C post. ତେବେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁଟାକି OSSSର କରାଯିବ, ତାର ରିଟନ୍ ଟେଷ୍ଟ ରିଗାର୍ଡ଼ିଂ ନୋଟିସ୍ ଆସିଛି। ତ ଦେଖନ୍ତୁ, ଡିଟେଲ୍ସ ଆପଣ ପଢ଼ିଲେ ଦେଖାଯିବ ଯେ ଲେଖାଯାଇଛି, "The written test for Group C post will be held in the examination centers of all district as per program given below." ତେବେ କ'ଣ ରହିଛି ପ୍ରୋଗ୍ରାମ ଦେଖନ୍ତୁ। 30th January 2022, Saturday, forenoon, FN ମାନେ ଫୋରନୁନ୍। ତେବେ ଆପଣମାନେ ଏହା ବିଷୟରେ ଆଗରୁ ଜାଣିଥିଲେ, କିନ୍ତୁ ଅଫିସିଆଲି କିଛି ଡିକ୍ଲେୟାର କରାଯାଇନଥିଲା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ନେକ୍ସଟ ଆପଣଙ୍କର ମେନସନ୍ କରାଯାଇଛି ନେମ୍ ଅଫ୍ the examination, ଯେଉଁଟାକି ହେଉଛି Combined Recruitment Examination 2021 for Group C post. ଆଉ ଏକ୍ଜାମ୍ ଟାଇମିଂ ଆପଣଙ୍କର କ'ଣ ରହୁଛି? 3 ଘଣ୍ଟା ସମୟ ତ ଆପଣ ଜାଣିଛନ୍ତି। 180ଟା କ୍ୱେଶ୍ଚିନ୍, 180 ମାର୍କ ଏବଂ 3 ଘଣ୍ଟା ଆପଣଙ୍କୁ ସମୟ ମିଳିବ, ମାନେ 180 ମିନିଟ୍ ମିଳିବ। ତେବେ ଦେଖନ୍ତୁ, ସକାଳ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏକ୍ଜାମ୍ ଆପଣଙ୍କର କରାଯିବ। ତା ପୂର୍ବରୁ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ପହଞ୍ଚିବାକୁ ପଡ଼ିବ। କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ତ ସେଇଟା ହେଉଛି ଆପଣଙ୍କର କ୍ୱେଶ୍ଚିନ୍। ତ ଏଠି ସେ ମେନସନ୍ ବି କରିଦେଇଛନ୍ତି କ'ଣ ଦେଖନ୍ତୁ। The admission letters will be available in the website of the commission, www.osssc.gov.in, before 15 days of the date of examination, which may be downloaded by the candidates by using their user ID and password to appear in the examination. No hard copy of admission letter will be sent to any candidates by post. Candidates may visit the website of the commission regularly for updates. ତେବେ ଆପଣଙ୍କର ଏକ୍ଜାମ୍ ଡେଟ୍ର 15 ଦିନ ପୂର୍ବରୁ, ମାନେ 30 ଜାନୁଆରୀ ଆପଣଙ୍କର ଏକ୍ଜାମ୍ ଅଛି, ତେବେ 16 ଜାନୁଆରୀ 2022ରୁ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ OSSSର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି। ଆପଣଙ୍କର user ID and password use କରି ଲଗ୍ଇନ୍ କରି ସେଠାରୁ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତା ଦେହରେ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର କୋଡ଼୍ ପଡ଼ିଛି, ସେଇଟା ଜାଣିପାରିବେ। ତା ସହିତ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ତ ଅଛି ଜାଣିଗଲେ। ତେବେ ଇଏ ରହିଛି ଆପଣଙ୍କର ଟୋଟାଲ୍ ଇନଫର୍ମେସନ୍, ଯେଉଁଟାକି ଯେଉଁ ପିଲାମାନେ ଏବେ ବି ପର୍ଯ୍ୟନ୍ତ ମାନେ ସନ୍ଦେହ ଥିଲା ଯେ 30 ଜାନୁଆରୀ 2022ରେ ଏକ୍ଜାମ୍ ହେବନି, ଇଲେକ୍ସନ୍ ଅଛି, ଏ ସେ ଅଛି, ତ ସେଗୁଡ଼ା କିଛି ଆଉ ଚିନ୍ତା ନ କରିକି ଆଉ ବାକି ଆପଣଙ୍କର ଯେଉଁ ଅଳ୍ପ ଦିନ ରହିଲା, ଯେଉଁଟାକି ସେଇ ଦିନ ମଧ୍ୟରେ ଆପଣଙ୍କ ପ୍ରିପାରେସନ୍ କରନ୍ତୁ ଏବଂ ସିଲାବସ୍କୁ ଭଲସେ ଫଲୋ କରିକି ପ୍ରିପାରେସନ୍ କରନ୍ତୁ ଆଉ ଏକ୍ଜାମ୍ଟିକୁ କ୍ରାକ୍ କରନ୍ତୁ। Best of luck for your upcoming OSSSC combined exam and all other exams. ଆଉ ଯଦି ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thanks for watching and best of luck for your future exams.